ଦର୍ଶକ ବନ୍ଧୁ ନମସ୍କାର। ଆଜି ଆମେ ଆଲୋଚନା କରିବା ମଡ୍ୟୁଲ 2ରେ ଚାରିଟି ସେଟ୍ ଅଛି, ଚାରିଟି ସେଟ୍ର କୁଇଜ୍ ବିଷୟରେ ଆମେ ଆଲୋଚନା କରିବା। ଆପଣ କୁଇଜ୍ ସେକ୍ସନକୁ ଯିବା ପାଇଁ ମଡ୍ୟୁଲ 2ରେ କୁଇଜ୍ ସେକ୍ସନ ଉପରେ କ୍ଲିକ୍ କରନ୍ତୁ। ସେଠି ଆପଣ ପାଇବେ ଚାରିଟା ସେଟ୍। ତାହିଁରେ ପ୍ରଥମ ସେଟ୍ ବିଷୟରେ ଆମେ ଆଲୋଚନା କରିବା। ଆପଣ ପ୍ରଥମ ସେଟ୍ରେ କ୍ଲିକ୍ କରନ୍ତୁ। ତ ପ୍ରଥମ ପ୍ରଶ୍ନଟା ହେଲା, ଅନ୍ୟ ଜଣଙ୍କ ବିଷୟରେ ଅଧିକ ଜାଣିବା ପାଇଁ ପ୍ରଶ୍ନ ପଚାରିବା ବିକାଶର ସାହାଯ୍ୟ କରେ। ଏଥିରେ ଚାରିଟା ଅପସନ୍ ଦିଆଯାଇଛି, ତାହିଁରେ ପ୍ରଥମ ଅପସନ୍ଟା ଠିକ୍ ହେବ, ଏକ ଭଲ ସମ୍ପର୍କ। ଦ୍ୱିତୀୟ ପ୍ରଶ୍ନଟା ରହିଲା, ନିମ୍ନୋକ୍ତ ଯେଉଁ ଉକ୍ତିଟି ଠିକ୍ ନୁହେଁ, କେଉଁଟା ଠିକ୍ ନାହିଁ ବୋଲି ପଚାରୁଛନ୍ତି। ସେଥିରେ ପ୍ରଥମ ଉତ୍ତରଟା କିଛି ପିଲା ବିଦ୍ୟାଳୟ ପାଇଁ ଉଦ୍ଦିଷ୍ଟ ନୁହନ୍ତି, ସେଇ ପ୍ରଶ୍ନଟା ହେବ। ତାପରେ ଆମେ ତୃତୀୟ ପ୍ରଶ୍ନକୁ ଯିବା। ଏଠି ଦିଆଯାଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି କ'ଣ ବାଚନିକ ଭାବ ବିନିମୟ? ଏଥିର ଉତ୍ତର ହେବ ଆମର ପ୍ରଥମଟା ଆତ୍ମବିଶ୍ୱାସ ଓ ସ୍ପଷ୍ଟ ସ୍ମରଣୀୟତା। ତାପରେ ଚତୁର୍ଥ ପ୍ରଶ୍ନକୁ ଆମେ ଯିବା। ବିଦ୍ୟାଳୟକୁ ଆସିବା ସମୟରେ ଶିକ୍ଷାର୍ଥୀମାନଙ୍କ ଏକ ହସ ସହିତ ଅଭିବାଦନ କରିବାର ବିକାଶ କରିଥାଏ। କ'ଣ ବିକାଶ କରିଥାଏ? ଏଥିରେ ଆପଣ 2 ନମ୍ବରଟା ବିଶ୍ୱସନୀୟତାଟା ଠିକ୍ ଉତ୍ତର ହେବ। ତାପରେ ଆମେ ପଞ୍ଚମ ପ୍ରଶ୍ନକୁ ଆସିବା। ଶ୍ରେଣୀରେ ଜଣେ ପିଲା ତାର ସ୍କୁଲ ଫି ଦେବାକୁ ସମର୍ଥ ନୁହେଁ। ଶ୍ରେଣୀ ପରୀକ୍ଷାରେ ମଧ୍ୟ ସେ ଭଲ ଅଗ୍ରଗତି ପ୍ରଦର୍ଶନ କରିନାହିଁ। ଶିକ୍ଷକ ତାକୁ ଗାଳି କରି କହିଲେ ଯେ ସେ ଆସୁଥିବା ପୃଷ୍ଠଭୂମିକୁ ବିକାଶ କରି ଏହା ତାଙ୍କଠାରୁ ଆଶା କରାଯାଏ। ଏହାର ଉଦାହରଣ କ'ଣ? ଏଥିରେ ଏଇଟା ହେଉଛି ଆବେଗିକ ନିର୍ଯାତନାରେ ଯିବ, ସେଥିପାଇଁ ସି ହେଉଛି ଉତ୍ତର ବା 3 ନମ୍ବରଟା। ତାପରେ ଷଷ୍ଠ ପ୍ରଶ୍ନକୁ ଆମେ ଯିବା। ଏଠି ଦିଆହେଇଛି, ସମ୍ବେଦନଶୀଳତା ଗୁଣକୁ ବର୍ଣ୍ଣନା କରିବା ପାଇଁ ଠିକ୍ ଉକ୍ତିକାର କୋଉଟା? ଏଥିରେ ଆମେ ନିଜ କଥା, ଅନ୍ୟଙ୍କର ଭାବନା ଓ ଯେଉଁଟା ଲାଷ୍ଟ ଅଛି ଚତୁର୍ଥ ନମ୍ବରଟା ଠିକ୍ ହେବ। ତାପରେ ପ୍ରଶ୍ନ ହେଉଛି ସପ୍ତମ ପ୍ରଶ୍ନଟା, ନିଜ କାର୍ଯ୍ୟ ପାଇଁ ଦାୟିତ୍ୱ ନେବା କେଉଁଥିରେ ପ୍ରତିଫଳିତ ହୁଏ? ଏଇଟା ହେଉଛି ନିଜ କାର୍ଯ୍ୟ ପାଇଁ ହେଉଛି ଆମର ଗ୍ରହଣୀୟତାରେ ଯିବ 2 ନମ୍ବରଟା। ତାପରେ ପ୍ରଶ୍ନ ହେଉଛି ଅଷ୍ଟମ ପ୍ରଶ୍ନରେ ଅଛି, ଶିକ୍ଷାର୍ଥୀଙ୍କୁ ଜାଣିବା ଓ ବୁଝିବାକୁ କାହା ଦ୍ୱାରା ହାସଲ କରିହେବ? ତ ଏଠି ହେଉଛି ଆମର ସମ୍ବେଦନଶୀଳ ହେବା ହେଉଛି ଆମେ ତାଙ୍କୁ ଭଲ ଭାବରେ ବୁଝିପାରିବା। 4 ନମ୍ବର ପ୍ରଶ୍ନର ଉତ୍ତର ହେଇପାରେ, ଆଲୋଚନା କରନ୍ତୁ। ତାପରେ ନବମ ପ୍ରଶ୍ନକୁ ଯିବା। ପ୍ରତିକ୍ରିୟା କରିବା ପୂର୍ବରୁ ଅନ୍ୟର ଦୃଷ୍ଟିକୋଣକୁ ବୁଝିବା ଜରୁରୀ। ଏହା କାହାର ଉଦାହରଣ ହେବ? ନା ଏହା କାହାର ଉଦାହରଣ ହେବ? ସମାନୁଭୂତିର ଉଦାହରଣ ହେବ। ତେଣୁ 2 ନମ୍ବରଟା ଉତ୍ତର ହେବ। ତାପରେ ଆମେ 10 ନମ୍ବର ପ୍ରଶ୍ନକୁ ଆସିବା। ଜଣେ ଶିକ୍ଷକ ସହାୟକ ଭାବେ କେଉଁ ଆଭିମୁଖ୍ୟ ଆପଣ ପିଲାମାନଙ୍କ ମଧ୍ୟରେ ବ୍ୟକ୍ତିଗତ ସାମାଜିକ ଗୁଣାବଳୀ ବିକାଶ କରିବାକୁ ସର୍ବୋତ୍ତମ ଭାବୁଛନ୍ତି? ଏଥିରେ ଆମର ନିଜେ ଗ୍ରହଣ, ନିଜେ ଗୁଣଗୁଡ଼ିକ ପ୍ରଦର୍ଶନ କରିବା, 2 ନମ୍ବରଟା ହେଉଛି ଠିକ୍ ଉତ୍ତର ହେଇପାରେ। ଏଇଟା ହେଉଛି ସେଟ୍ 1ର ଉତ୍ତର। ବର୍ତ୍ତମାନ ଆମେ ସେଟ୍ 2ର କୁଇଜ୍ ଉତ୍ତର ପାଇଁ ଚିନ୍ତା କରିବା ବା ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟା ହେଲା, ଯଦି ଜଣେ ପିଲା ଦଳରେ କାର୍ଯ୍ୟ କରିପାରୁନାହିଁ, ସେ ଡ୍ୟାସ୍ ଶିଖିବା ଆବଶ୍ୟକ। ସେ କ'ଣ ଶିଖିବା ଆବଶ୍ୟକ? ଆମେ ଦେଖିବା ଏଠାରେ ସେ ଦଳଗତ ସହଯୋଗ ଶିଖିବା ଆବଶ୍ୟକ। ଦ୍ୱିତୀୟ ପ୍ରଶ୍ନଟା ରହିଲା, ନିମ୍ନୋକ୍ତ କେଉଁଟି ଫଳପ୍ରଦ ଭାବ ବିନିମୟ ପାଇଁ ଆବଶ୍ୟକ ନୁହେଁ? କେଉଁଟା ଆବଶ୍ୟକ ନାହିଁ ଏଠି ପଚାରୁଛି। ତ ଏଠି ହେଉଛି ଆପଣଙ୍କର ସମସ୍ତ ପ୍ରକାର ଉତ୍ତର ଦେବା, ଯେଉଁଟାକି 4 ନମ୍ବରଟା ଠିକ୍ ଉତ୍ତର ହେଇପାରେ। ତାପରେ ପ୍ରଶ୍ନକୁ ଆମେ ଯିବା ତୃତୀୟ ପ୍ରଶ୍ନକୁ। ବାଧାବିଘ୍ନକୁ ସାମ୍ନା କରିବାର ସର୍ବୋତ୍ତମ ଉପାୟ ହେଉଛି, କେଉଁଟା ହେବ? ଆ ଭିତରେ ଆପଣଙ୍କର ସେଗୁଡ଼ିକ ଗ୍ରହଣ କରିବା, ବିଶ୍ଳେଷଣ କରିବା, 2 ନମ୍ବରଟା ଠିକ୍ ଉତ୍ତର ହେଇପାରେ। ତାପରେ ଆମେ ଚତୁର୍ଥ ପ୍ରଶ୍ନକୁ ଯିବା।
ଏଠାରେ ଅଛି, ଶ୍ରେଣୀରେ ପିଲାମାନେ ସାପାଦିକ ଗୁଣଗୁଡ଼ିକ କେଉଁ ଉପାୟରେ ଗ୍ରହଣ କରିପାରିବେ? ସୋ ଏଠି ଆମର ଅଛି ଶିକ୍ଷକଙ୍କ ଅନୁସରଣ କରିବା, ଏଇଟା ଠିକ୍ ହେବ। ପ୍ରଥମଟା ଆମେ ଭାବୁଛୁ ଠିକ୍ ହେଇପାରେ। ତାପରେ ପଞ୍ଚମ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ କେଉଁ ଉକ୍ତି ଏକ ସକାରାତ୍ମକ ମନୋଭାବକୁ ସୂଚାଉଛି? ଏଥିରେ ଆପଣଙ୍କର ରହିଲା ମୁଁ ଜଣେ ସାହାଯ୍ୟକାରୀ ବ୍ୟକ୍ତି, ତୃତୀୟ ନମ୍ବରଟା ଠିକ୍ ଉତ୍ତର ହେଇପାରେ। ତାପରେ ଆମେ ଦେଖିବା ଷଷ୍ଠ ପ୍ରଶ୍ନରେ, ପିଲାଙ୍କ ପ୍ରତି ସମ୍ମାନ ଦେବାକୁ କିପରି ପ୍ରଦର୍ଶନ କରାଯାଇପାରିବ? ପିଲାଙ୍କୁ ସମ୍ମାନ ଦେବାଟି କେମିତି ଆମେ ପ୍ରଦର୍ଶନ କରିପାରିବା? ଆମେ ଦେଖିବା ଏଠି ସେମାନଙ୍କ ଶ୍ରେଣୀରେ ନାମ ଧରି ଡାକିବା, ଏଇଟା ହେଉଛି ପ୍ରଥମଟା ଠିକ୍ ଉତ୍ତର ହେଇପାରେ। ତାପରେ ଆମେ ଦେଖିବା ସପ୍ତମ ପ୍ରଶ୍ନରେ, ପିଲାମାନଙ୍କ ମଧ୍ୟରେ ବିବାଦ ହେଲେ ଆପଣ ଜଣେ ଶିକ୍ଷକ ହେବା ପରେ କେଉଁ ଉପାୟକୁ ବ୍ୟବହାର କରିବେ? ତ ଆମେ ଭାବୁଛୁ ଏଠି 2 ନମ୍ବରଟା ଜଣେ ଦେଖନ୍ତୁ, ଦୁଇ ଦଳ ମଧ୍ୟରେ ବାର୍ତ୍ତାଳାପରେ ସହାୟତା ଆମେ କରିବା। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଠି ଦିଆହେଇଛି ଜଣେ ସମ୍ବେଦନଶୀଳ ଶିକ୍ଷକଙ୍କର କେଉଁଟି ଲକ୍ଷଣ? କ'ଣ ଆପଣଙ୍କର ଲକ୍ଷଣ ହେବ ନା ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତା ଏବଂ ଯେଉଁଟାକି ସମ ଅଛି, ସେଇଟା ତୃତୀୟ ନମ୍ବରଟା ଠିକ୍ ଉତ୍ତର ହେଇପାରେ। କିଛି ଆୟରେ ଦେଖାଯାଉନି, ହେଲେ ବି ସେଇଟା ଠିକ୍ ହେଇପାରେ। ତାପରେ ପ୍ରଶ୍ନଟା ହେଲା ନବମ ପ୍ରଶ୍ନଟା, ବାର୍ତ୍ତାଳାପରେ ପ୍ରକୃତ ଆଗ୍ରହ ପ୍ରଦର୍ଶନ କରିବା ହେଉଛି କ'ଣ ହେବ? ଏଠି ଆପଣଙ୍କର ସମାନୁଭୂତି, ପ୍ରଥମଟା ଠିକ୍ ଉତ୍ତର ହେଇପାରେ। ତାପରେ ପ୍ରଶ୍ନଟା ରହିଲା, ଯେତେବେଳେ ତୁମେ ବିଷୟବସ୍ତୁର ଅଂଶଗ୍ରହଣ କରୁଛ, ଜଣେ ବ୍ୟକ୍ତି କ'ଣ କହୁଛି ତାହା ଅନୁଭବ କରିବା ଉଚିତ। ଏଇଟା କ'ଣ କାହିଁରେ ଯିବ? ଏଇଟା ଆପଣଙ୍କର ସକ୍ରିୟ ଶ୍ରବଣ ବିଷୟରେ ଯିବ। ଏଇଟା ହେଉଛି ସେଟ୍ 2ର ଉତ୍ତର। ବର୍ତ୍ତମାନ ଆମେ ସେଟ୍ 3ର କୁଇଜ୍ ବିଷୟରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟା ରହିଲା, ଜଣେ ଫଳପ୍ରଦ ସହାୟକର କେଉଁଟି ଲକ୍ଷଣ ନୁହେଁ? ଆ ଭିତରେ କେଉଁଟା ଫଳପ୍ରଦ ସହାୟକର ଲକ୍ଷଣ ହେବ ନାହିଁ ପଚାରୁଛି। ତ ଆପଣଙ୍କର ଏଠି ତୃତୀୟ ନମ୍ବରଟା ବ୍ୟକ୍ତିଙ୍କର ସମସ୍ୟା ସମାଧାନ କରିବା, ସେଟା ଆମର ଲକ୍ଷଣ ନୁହେଁ ଆମେ ଭାବୁଛୁ। ତାପରେ ପ୍ରଶ୍ନକୁ ଆମେ ଯିବା। ଦ୍ୱିତୀୟ ପ୍ରଶ୍ନରେ, ଯେତେବେଳେ ଆପଣ ଶ୍ରେଣୀରେ ଜଣେ ପିଲା ଭଲ ବା ଖରାପ ବୋଲି ସ୍ଥିର କରିବାକୁ ବିଳମ୍ବ କରୁଛନ୍ତି, ସେତେବେଳେ ଆପଣ କ'ଣ ହେବେ ନା ଏଥିରେ ଆପଣଙ୍କର ବିଚାର ବିହୀନ ବ୍ୟକ୍ତି ହିସାବରେ ହେଇପାରିବେ। ସୋ ତୃତୀୟ ନମ୍ବରଟା ହେଉଛି ଠିକ୍ ଉତ୍ତର ହେବ। ତାପରେ ତୃତୀୟ ପ୍ରଶ୍ନକୁ ଆସିବା, ସକାରାତ୍ମକ ଶିକ୍ଷଣ ପରିବେଶ ସୃଷ୍ଟି କରାଯାଇପାରିବ କେଉଁଥିରେ? ଆମର ଏଠି ରହିଲା ଉପରୋକ୍ତ ସମସ୍ତ, ପିଲାମାନଙ୍କର ସ୍ୱତନ୍ତ୍ରତା, ଫଳପ୍ରଦ ଶ୍ରେଣୀ ପରିଚାଳନା ସବୁ ଯାକ ଦରକାର ଆମକୁ, ଉପଯୁକ୍ତ ଶୃଙ୍ଖଳା କୌଶଳ। ସୋ ଆମର 4 ନମ୍ବର ଉତ୍ତର ଠିକ୍ ହେଇପାରେ। ତାପରେ ପ୍ରଶ୍ନକୁ ଆମେ ଯିବା ଚତୁର୍ଥ ପ୍ରଶ୍ନରେ, ସୁରେଶ ଖେଳୁଥିବା ପ୍ରତ୍ୟେକ ମ୍ୟାଚ୍ ଜିତିବାକୁ ଭଲ ପାଏ। ସେ କେବେ ହାରିବାକୁ ପସନ୍ଦ କରେ ନାହିଁ। ନିମ୍ନୋକ୍ତ ଗୁଣ ମଧ୍ୟରୁ ତାଠାରେ କେଉଁଟି ଅଭାବ ଅଛି? କେଉଁ ଗୁଣ ତାର ଅଭାବ ଅଛି? ଆମେ ଭାବୁଛୁ ଏଠି ଆମର ଖେଳୁଆଡ଼ୁ ମନୋଭାବ ଅଛି ତାର। ସୋ ଆମର 3 ନମ୍ବର ଉତ୍ତରଟା ଠିକ୍ ହେଇପାରେ। ତାପରେ ଆମେ ପ୍ରଶ୍ନକୁ ଯିବା ପଞ୍ଚମ ପ୍ରଶ୍ନରେ, ଫଳପ୍ରଦ ଭାବ ବିନିମୟ ପାଇଁ ଆମେ କ'ଣ କରିବା ଆବଶ୍ୟକ ନା ଫଳପ୍ରଦ ଭାବ ବିନିମୟ ପାଇଁ ଆମର ଜଣେ ନିଶ୍ଚିତ ଭାବେ କହିବେ, ଶୁଣିବେ ଓ ଯେଉଁଟା ଅଛି ସେଇଟା 2 ନମ୍ବରଟା ଠିକ୍ ଉତ୍ତର ହେଇପାରେ। ତାପରେ ପ୍ରଶ୍ନକୁ ଆମ ଷଷ୍ଠ ପ୍ରଶ୍ନକୁ ଯିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ସମାନୁଭୂତି ଯୋଗାଯୋଗରେ ଉପାୟ ନୁହେଁ? କୋଉଟା ନାହିଁ ପଚାରୁଛି ଏଠି। ତ ଆମର ଏଠି ହେଇପାରେ କୋଉଟା? ହଁ, ବ୍ୟକ୍ତିଙ୍କ ସହାନୁଭୂତି ଦେଖାଇବା, ଏଇଟା ହେଇପାରେ, ତୃତୀୟ ନମ୍ବରଟା ଠିକ୍ ହେଇପାରେ। ତାପରେ ଆମେ ସପ୍ତମ ପ୍ରଶ୍ନକୁ ଆସିବା, ଜଣେ ପିଲା ସର୍ବଦା ଅପରିଷ୍କାର ପୋଷାକ ସହ ମଧ୍ୟାହ୍ନ ଭୋଜନ ନ ଦେଇ ବିଦ୍ୟାଳୟକୁ ଆସେ। ଅନ୍ୟ ପିଲାମାନେ ସେ ପିଲାକୁ ପରିହାସ କରନ୍ତି ଓ ସେ ଯେ ହାରିଯାଇଥିବା ପିଲା ବୋଲି କହନ୍ତି। ନିମ୍ନଲିଖିତ ବ୍ୟକ୍ତିଗତ ସାମାଜିକ ଗୁଣ ମଧ୍ୟରୁ କେଉଁଟି ଆପଣ ଏହି ପିଲାଙ୍କ ସହ କାର୍ଯ୍ୟ କରିବା ସମୟରେ ଶ୍ରେଣୀରେ ପିଲାମାନଙ୍କ ମଧ୍ୟରେ ବିକଶିତ କରିବାକୁ ଚାହାନ୍ତି? ତ ଏଠି ଉତ୍ତର ହେବ ଆପଣଙ୍କର ସମ୍ବେଦନଶୀଳତା, ସମାନଭୂତି ଗ୍ରହଣ କରିବା, ଉପଦିଷ୍ଟ ସମସ୍ତ। ସୋ ଚତୁର୍ଥ ପ୍ରଶ୍ନଟା ଠିକ୍ ଉତ୍ତର ହେବ। ତାପରେ ଆମେ ପ୍ରଶ୍ନକୁ ଆସିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିଜକୁ ଗ୍ରହଣ କରିବାର ଏକ ସୂଚକ? ନିଜକୁ ଗ୍ରହଣ କରିବାର ସୂଚକ ହେଉଛି ଆପଣଙ୍କର ନିଜର ଅଭାବ ଉପରେ କାମ କରିବାକୁ ହେବ। 2 ନମ୍ବରଟା ଠିକ୍ ହେଇପାରିବ। ତାପରେ ପ୍ରଶ୍ନକୁ ଆସିବା ଆମେ, ନବମ ପ୍ରଶ୍ନରେ ଅଛି ଅତ୍ୟଧିକ ନିର୍ଦ୍ଦେଶନା ବା ନ ଦେବା ଡ୍ୟାସ୍ର ଏକ ଅଂଶ। ସୋ ଏଇଟା ହେଉଛି ଆପଣଙ୍କର ଯତ୍ନ, 3 ନମ୍ବରଟା ଠିକ୍ ଉତ୍ତର ହେଇପାରେ। ତାପରେ ଦେଖିବା ଆମେ, ବର୍ତ୍ତମାନ ପରିସ୍ଥିତିରେ ଶିକ୍ଷକଙ୍କ ଭୂମିକାକୁ ବର୍ଣ୍ଣନା କରିବାର ସର୍ବୋତ୍ତମ ଉପାୟ ହେଉଛି କ'ଣ? ନା ଶିକ୍ଷକ ହେଉଛି ଜ୍ଞାନର, ନା ଏଇଟା ହେବନି, ଶିକ୍ଷକ ହେଉଛି ପରାମର୍ଶଦାତା। 2 ନମ୍ବରଟା ଠିକ୍ ଉତ୍ତର ହେଇପାରେ। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମେ ସେଟ୍ 4 କୁଇଜ୍ ଉପରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟା ହେଲା, ରୋଷେଇ ଘର ଭଳି ବିଦ୍ୟାଳୟ କାର୍ଯ୍ୟ ମାଧ୍ୟମରେ କେଉଁ ବ୍ୟକ୍ତିଗତ ସାମାଜିକ ଗୁଣାବଳୀର ବିକାଶ ହୋଇଥାଏ? ଏଥିରେ ଆମର ଶ୍ରମର ସ୍ଥାନ ଯେଉଁଟା ଅଛି, ଲାଷ୍ଟରେ ଯେଉଁଟା ଅଛି ଶ୍ରମର ସମ୍ମାନ, ଠିକ୍ ଉତ୍ତର ହେବ। ସୋ ଆମର 4 ନମ୍ବରଟା। ତାପରେ ଦ୍ୱିତୀୟ ପ୍ରଶ୍ନକୁ ଆମେ ଯିବା, ପିଲାଟି କ'ଣ କହୁଛି ତାକୁ ଧ୍ୟାନର ସହ ଶୁଣିବା କାହାର ସଂକେତ ଏଇଟା ହେବ? ନା ଏଇଟା ହେବ ପିଲା ଉଭୟ କ ଓ ଖ, ପିଲା ପାଇଁ ସମ୍ମାନ ଏବଂ ପିଲା ପାଇଁ ଚିନ୍ତା, ଦୁଇଟା ଯାକ ଆମ ଦରକାର। ସୋ ସି ନମ୍ବର ବା 3 ନମ୍ବରଟା ଠିକ୍ ଉତ୍ତର ହେବ। ତାପରେ ତୃତୀୟ ପ୍ରଶ୍ନରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଫଳପ୍ରଦ ବାଚନିକ ଭାବ ବିନିମୟ? ବାଚନିକ ଭାବ ବିନିମୟ କୋଉଟା ଠିକ୍ ହେବ ଆ ଭିତରେ? ଏଥିରେ ଅଛି ଅନ୍ୟର ଶୁଣିବା ସମୟରେ ଆଖି ମିଳାଇ ସମ୍ପର୍କ ରଖିବା, ଏଇଟା 3 ନମ୍ବରଟା ଠିକ୍ ହେବ। ତାପରେ ଆମେ ଚତୁର୍ଥ ପ୍ରଶ୍ନକୁ ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମ୍ବେଦନଶୀଳତାର ଲକ୍ଷଣ? ସମ୍ବେଦନଶୀଳ ଲକ୍ଷଣଟା କୋଉଟା ହେବ? ଅନ୍ୟର ଅଭିବ୍ୟକ୍ତିକୁ ଭଲ ଭାବରେ ପର୍ଯ୍ୟବେକ୍ଷଣ କରିବା, 2 ନମ୍ବରଟା ଠିକ୍ ଉତ୍ତର ହେବ। ତାପରେ ଆମେ ଆସିବା ପଞ୍ଚମ ପ୍ରଶ୍ନରେ, ଅନ୍ୟମାନଙ୍କ ମଧ୍ୟରେ ଭଲ ଗୁଣକୁ ଦେଖିବା, ପଦକ୍ଷେପ ନେବା ଓ ସହଯୋଗୀ ହେବା କେଉଁ ଗୁଣକୁ ସୂଚାଉଛି? ଏଇଟା ହେଉଛି ଆପଣଙ୍କର ପ୍ରଥମଟା ହେଉଛି ସକାରାତ୍ମକ ମନୋଭାବ ଯିବ, ସେ ପ୍ରଥମଟା ଠିକ୍ ଉତ୍ତର ହେବ। ତାପରେ ଷଷ୍ଠ ପ୍ରଶ୍ନକୁ ଆସିବା, ଏଠି ଅଛି ଏକ ସକାରାତ୍ମକ ସମ୍ବେଦନଶୀଳ ପରିବେଶର ବିକାଶରେ ସାହାଯ୍ୟ କରିବା ପାଇଁ ଜଣେ କ'ଣ କରିବାର ଅଛି ନା ଧୈର୍ଯ୍ୟଶୀଳ, ଯତ୍ନଶୀଳ ହେବେ। ଏଇଟା ପ୍ରଥମଟା ଠିକ୍ ଉତ୍ତର ହେବ। ତାପରେ ଆମେ ସପ୍ତମ ପ୍ରଶ୍ନକୁ ଆସିବା, ସମାନୁଭୂତି ହେଉଛି କେଉଁ ଗୁଣସାରିତାର ସମର୍ଥ କରାଇବା? ଏଟାରେ କ'ଣ ହେବ ନା ଏଠି ଅଛି ଆପଣ ତୃତୀୟର ନିଜସ୍ୱ ଅନ୍ୟ ସ୍ଥାନରେ ରଖି ଚିନ୍ତା କରିବା, ତୃତୀୟ ପ୍ରଶ୍ନଟା, ତୃତୀୟଟା ଠିକ୍ ହେଇପାରେ। ତାପରେ ପ୍ରଶ୍ନକୁ ଆସିବା ଆମେ ଅଷ୍ଟମ ପ୍ରଶ୍ନରେ, ଭାବ ବିନିମୟ ନିମ୍ନୋକ୍ତ କେଉଁଟି ବୈଶିଷ୍ଟ୍ୟ? ଏଠାରେ ଆପଣଙ୍କର ଏକପାକ୍ଷିକ ପ୍ରକ୍ରିୟା, ଏହା ଚିନ୍ତନଶୀଳ, ଦ୍ୱିତୀୟ ନମ୍ବରଟା ଠିକ୍ ହେବ। ତାପରେ ଆମେ ନବମ ପ୍ରଶ୍ନକୁ ଆସିବା, ଯଦି କୌଣସି ଶିକ୍ଷାର୍ଥୀ କ୍ରସ୍ ଶବ୍ଦ ପଦ୍ଧତି ସହିତ ପଢ଼ିବାକୁ ପସନ୍ଦ କରେ ତେବେ ତାଙ୍କର ପ୍ରାଧାନ୍ୟ ଶିକ୍ଷଣ ଢଙ୍ଗ କ'ଣ? ଏଠି ଆମେ ଦେଖିବା ନା ତାର ପ୍ରାଧାନ୍ୟ ମାଂସପେଶୀୟ ସମ୍ବନ୍ଧୀୟ, 2 ନମ୍ବରଟା ଠିକ୍ ଉତ୍ତର ହେଇପାରେ, ଶ୍ରବଣ, ଦୃଶ୍ୟ, ମୌଖିକ ଛଡ଼ା। ସୋ ଆପଣ 2 ନମ୍ବରଟା ଠିକ୍ କରନ୍ତୁ ଭାବୁଛି। ତାପରେ ହେଉଛି ଆମର ବ୍ୟକ୍ତିଗତ ସାମାଜିକ ଗୁଣାବଳୀ ଅଭ୍ୟାସ କରିବାର ସର୍ବୋତ୍ତମ ଉପାୟ ହେଉଛି କ'ଣ ହେବ? 4 ନମ୍ବରଟା ଉପରୋକ୍ତ ସମସ୍ତ ଠିକ୍ ହେବ। ସୋ 4 ନମ୍ବରଟା ଠିକ୍ ଉତ୍ତର ହେବ। ସୋ ଏହା ହେଉଛି 4ଟା ସେଟ୍ର ଉତ୍ତର ଗୁଡ଼ିକ। ଆମର ଚିନ୍ତା ଅନୁସାରେ ଆମେ ଆପଣଙ୍କୁ ଉତ୍ତର ଜଣାଇଲୁ, କିନ୍ତୁ ଆପଣ ନିଜେ ଚିନ୍ତା କରନ୍ତୁ, ଯେହେତୁ ଆପଣ ଅଲରେଡ଼ି ଟ୍ରେନିଂ ନେଉଛନ୍ତି, ଆପଣ ବି କିଛି ଚିନ୍ତା କରୁଥିବେ, ତା ଅନୁସାରେ ଆପଣ ଉତ୍ତର ଦିଅନ୍ତୁ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲେ ଆପଣ ପସନ୍ଦ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।